ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ଆପଣମାନଙ୍କ ପାଇଁ ମିଠା ଦହିର ରେସିପି ନେଇ ଆସିଛି, ଯେଉଁ ରେସିପିଟି ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀରେ ତିଆରି ହୁଏ, ମାତ୍ର ତିନୋଟି ସାମଗ୍ରୀରେ ତିଆରି ହୋଇଥାଏ। ଆଉ ଏଇ ରେସିପିଟି ହେଉଛି ବେଙ୍ଗଲୀ ରେସିପି। ବେଙ୍ଗଲୀ ମାନେ ୱେଷ୍ଟ ବେଙ୍ଗଲରେ ଏ ରେସିପି ସବୁବେଳ ପାଇଁ ତିଆରି କରିକି ରଖିଥାନ୍ତି ଆଉ ବହୁତ ଟେଷ୍ଟି ଏଇ ରେସିପିଟି। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଆଉ ଡେରି ନକରି। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା।
ମୁଁ ଏଇଠି ଗୋଟେ ମାନେ ପ୍ୟାନ୍ ନେଇଯାଇଛି ଆଉ ସେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ଦେଇଦେଇଛି। ତ ଏଇଠି ମୁଁ ଗୋଟେ ଛୋଟ ତାଟିଆରେ ଗୋଟେ ତାଟିଆ ଚିନି ନେଇଛି। ମୁଁ ହାଫ୍ କିଲୋ ଦହିର ମିଠା ଦହି ତିଆରି କରିବି, ସେଥିପାଇଁ ମୁଁ ଏତିକି ଚିନି ନେଇଛି। ଆପଣ ଦହିର ମାତ୍ରା ଅନୁସାରେ ଚିନିର ମାତ୍ରା ବଢ଼େଇବେ ଆଉ କମେଇବେ। ତ ଏଇଠି ଚିନିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଭଲ ଭାବରେ ଭାଜିକି ମେଲ୍ଟ କରିନେବା, ଯେଉଁଟାକି ହାଇ ଫ୍ଲେମ୍ରେ ବିଲକୁଲ ବି ଆମେ ମେଲ୍ଟ କରିବାନି, ପୋଡ଼ିଯିବ ଆଉ ପୋଡ଼ିଗଲେ ପୁରା ଖରାପ ହେଇଯିବ, ଟେଷ୍ଟ ପୁରା ବିଗିଡ଼ିଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଏଇଟା ଭାଜିବା ପାଇଁ ଟିକେ 5 ମିନିଟ୍ ସମୟ ଲାଗିବ, କିନ୍ତୁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମେଲ୍ଟ କରିବା ଭଲ ଭାବରେ। ତ ଧୀରେ ଧୀରେ ଦେଖନ୍ତୁ, ମେଲ୍ଟ ହେଇ ଆସିଲାଣି ଆଉ ତାକୁ ପୁରା ଭଲ ଭାବରେ ମେଲ୍ଟ କରିନେବା। ମେଲ୍ଟ ପୁରା ଭଲ ଭାବରେ କରିବା ଦରକାର, ନହେଲେ ସେ ଗୋଟା ଗୋଟା ଚିନି ରହିଯିବ। କ୍ଷୀର ଦେଲା ମାନେ ଥରେ ମାନେ ଖରାପ ହେଇଯିବ। ତ ଆମେ ଭଲ ଭାବରେ ମେଲ୍ଟ କରିନେବା, ଯେଉଁଟାକି କାରାମେଲାଇଜ୍ କରିନେବା, ଯେଉଁଟାକି କଲରଫୁଲ୍ କଲର୍ ବି ଭଲ ଆସିବ ଆଉ ଚିନି ବି ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଟା ପୁରା ଚିନି ମେଲ୍ଟ ହେଇଯାଇଛି। ଗୋଟେ ଗୋଟେ ଛୋଟ ଛୋଟ ଦାନା ଯଦି ଥିବ, ତା ବି ମେଲ୍ଟ ହେଇଯିବ ଏବେ। ଆଉ ଧୀରେ ଧୀରେ ମେଲ୍ଟ ହେଇଯାଇଛି ପୁରା ଆଉ ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏଇଠି ମୁଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଯେଉଁଟାକି ମୁଁ ଥଣ୍ଡା କ୍ଷୀର ନେଇଯାଇଛି। ଆପଣ ଯେବେ ବି ନେବେ ଏଇ କ୍ଷୀର, ରୁମ୍ ଟେମ୍ପରେଚରରେ ନେବେ, ନହେଲେ ଉଷୁମ କ୍ଷୀର ନେବେ। କାହିଁକି ନା ଏଇଠି ଉଷୁମ କ୍ଷୀର କିମ୍ବା ରୁମ୍ ଟେମ୍ପରେଚର କ୍ଷୀର ନେଲେ ବିଲକୁଲ ବି ଏଇଟା ଢେଲା ହେବନି ଚିନିଟା, ଯେଉଁଟାକି ମୁଁ ଥଣ୍ଡା କ୍ଷୀର ଦେଲା ପରେ ଯେଉଁଟାକି ଢେଲା ହେଇଯାଇଛି ଦେଖନ୍ତୁ। କିନ୍ତୁ ମୁଁ ଏଇଟାକୁ ମେଲ୍ଟ କରିନେବି, ଏଇଥିରେ ମେଲ୍ଟ ହେଇଯିବ। ଆଉ ଏବେ ବି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ହିଁ ଅଛି ଆଉ ମିଡ଼ିୟମ୍ରେ ହିଁ ୟାକୁ ଆମେ ମେଲ୍ଟ କରିନେବା। ତ ଯଦି ଆମେ ତାକୁ ରୁମ୍ ଟେମ୍ପରେଚର୍ କିମ୍ବା ଉଷୁମ କ୍ଷୀର ମିଶାଇବା, ତାହେଲେ ଏଇଟା ଢେଲା ହେବନି ଆଉ ପୁରା ନର୍ମାଲ୍ ହିଁ ଚିନି ଯେମିତି ମେଲ୍ଟ ହେଇକି ଥିଲା, ସେଇ ଟାଇପ୍ର ହିଁ ଖାଲି କ୍ଷୀର ମିଶିଯିବ। ତ ଏଇଟା ଚିନି ବି ବହୁତ ମେଲ୍ଟ ହେଇଗଲାଣି। ଧୀରେ ଧୀରେ ମେଲ୍ଟ କରିନେବା ଆଉ ତା ସହିତ କ୍ଷୀରକୁ ଟିକେ ଥିକ୍ କରିନେବା। କାହିଁକି ଥିକ୍ କରିବା ଜରୁରୀ? ଯାହାକି ଆମେ ଦହି ମିଶାଇଲେ ଦହି ବସିବ ଭଲ ଭାବରେ। କାହିଁକି ନା ଆମେ ଦହିରୁ ବି ଦହି ପାଣି ସବୁ କାଢ଼ି ଦେଇଛୁ ଆଉ ପୁରା ବସା ଦହିଟାକୁ ନେଇଛୁ, ଯେଉଁ ଦହିରେ କି ବିଲକୁଲ ବି ପାଣି ନାହିଁ, ତ ସେଇ ଦହିକୁ ନେଇଛୁ। ତ ଦେଖନ୍ତୁ, ମୁଁ ଏବେ ମେଲ୍ଟ ହେଇଗଲାଣି ଆଉ ମେଲ୍ଟ ହେଇସାରିଲା ପରେ ମୁଁ ଟିକେ ଫ୍ଲେମ୍କୁ ବଢ଼େଇ ଦେବି। ଆଉ ଦେଖନ୍ତୁ, ମୁଁ ଏଇଟା ଫ୍ଲେମ୍କୁ ହାଇ କରିଦେଇଛି ଆଉ କ୍ଷୀରକୁ ଭଲ ଭାବରେ ଫୁଟେଇ ନେଉଛି, ଯେଉଁଟାକି କ୍ଷୀର ଭଲ ଭାବରେ ଥିକ୍ ହେଇଯିବ। କ୍ଷୀର ଥିକ୍ ହେବା ବହୁତ ଜରୁରୀ, ନହେଲେ ଯେଉଁ ମିଠା ଦହି ହେବ ବହୁତ ପତଳା ହେଇଯିବ ଆଉ ତାକୁ ମାନେ ଖାଇବା ପାଇଁ ବି ଟେଷ୍ଟ ଆସିବନି। ଆଉ ଆପଣ ମନେ ରଖନ୍ତୁ, ଏଇ ମାନେ ମିଠା ଦହିକୁ ଆପଣ କେହି ଆପଣଙ୍କ ଘରକୁ ଆସିଲେ ମାନେ ଖାଇବା ପାଇଁ ଦେଇପାରିବେ କିମ୍ବା କାହା ଘରକୁ ଆପଣ ମିଠା ହିସାବରେ ନେଇକି ଯାଇପାରିବେ। ଆଉ ଛୋଟ ଛୁଆମାନଙ୍କୁ ଏ ମିଠା ଦହି ଖାଇବା ପାଇଁ ବହୁତ ଭଲ ଲାଗେ। ଖଟା ଦହି ଖାଇଲେ ଛୋଟ ଛୁଆଙ୍କୁ ଥଣ୍ଡା ଧରିବ, ତଣ୍ଟି ବସିଯିବ, କିନ୍ତୁ ଏ ଦହି ଖାଇଲେ ଥଣ୍ଡା ଧରିବନି। ଆପଣ ଏଇ ଦହିକୁ ଦେଇପାରିବେ। ତ କ୍ଷୀର ଠିକ୍ ହେଇଯାଇଛି, ତାକୁ ମୁଁ ଓହ୍ଲେଇ ଆଣିଛି ଗ୍ୟାସ୍କୁ ବନ୍ଦ କରି। ତ କ୍ଷୀର ଟିକେ ଥଣ୍ଡା ହେବା ପାଇଁ ଦେବା। କ୍ଷୀର ଥଣ୍ଡା ହେଇଗଲା ପରେ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ତ କ୍ଷୀର ଏଇଟା 5 ମିନିଟ୍ ହେଇଯାଇଛି, ଥଣ୍ଡା ହେଇଯାଇଛି। ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେଉଛି। ତ ଏଇ ବାଉଲରେ ହିଁ ଆମେ ଦହିକୁ ଦେଇକି ମିଶାଇ ନେବା ଭଲ ଭାବରେ। ତ ସେଥିପାଇଁ ମୁଁ ବାଉଲରେ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ମୁଁ ଏଇଠି ବାଉଲରେ ଗୋଟେ ଟ୍ରାନ୍ସଫର୍ କରିନେଇଛି। ଆଉ ଏବେ ସେଇଠି ଦହି ମିଶାଇଦେବା। ତ ଏଇଟା ଦେଖନ୍ତୁ, ମୁଁ ଅଧା କିଲୋ ଦହିକୁ ଯେଉଁ ପାଣି
ମୁଁ କାଢ଼ି ଦେଇଛି। ପୁରା ଗୋଟେ କଟନ୍ କପଡ଼ାରେ ତାକୁ ଦେଇକି ପୁରା ପାଣି କାଢ଼ି ଦେଇଛି। ସିଏ ଏତିକି ଦହି ହେଇଯାଇଛି। ତ ଆକୁ ଆମେ ମିଶାଇ ନେବା ଏବେ। ଏଥିରେ ପାଣି ବିଲକୁଲ ବି ନାହିଁ, ଏଇଟା ପୁରା ମଲେଇ ପରିକା ହେଇଯାଇଛି। ତ ମୁଁ ଏଇଠି ସ୍ପୁନରେ ମିଶାଇ ଦେଉଛି, ଆପଣ ଚାହିଁଲେ ହ୍ୟାଣ୍ଡ ୱିସ୍କରରେ ବି ମିଶାଇ ପାରିବେ। ମୁଁ କିନ୍ତୁ ଏଇଠି ସ୍ପୁନରେ ହିଁ ମିଶାଇ ଦେଉଛି। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ମିଶି ଯାଇଛି। ତ ଆମେ ଏବେ ଆଉ ଗୋଟେ ଏୟାର କଣ୍ଟେନର୍ ଦେବା କିମ୍ବା ଗୋଟେ ଛୋଟ ବାଉଲରେ ଯେଉଁଟାକି ଟ୍ରାନ୍ସଫର୍ କରିନେବା, ଯେଉଁଥିରେ କି ଆମେ କଭର୍ କରିକି ରଖିପାରିବା ଫ୍ରିଜରରେ, ଯେଉଁଟାକି ପବନ ବିଲକୁଲ ବି ଭିତରକୁ ଯାଇପାରିବନି। ତ ମୁଁ ଏଇଥିରେ ରଖିଦେଉଛି ଆଉ ୟାକୁ ମୁଁ ଫଏଲ୍ ପେପରରେ ଗୁଡ଼େଇ ନେବି। ତ ଦେଖନ୍ତୁ, ଏଇଠି ମୁଁ ପୁରା ଭଲ ଭାବରେ ବାଉଲରୁ ଦେଇଦେଉଛି ସବୁ। ତ ଦେଖନ୍ତୁ, ଏଇଟା ଟ୍ରାନ୍ସଫର୍ କରିଦେଇଛି। ତାପରେ ମୁଁ ହାଫ୍ କିଲୋ ଦହି ଆଉ ଗୋଟେ ଗ୍ଲାସ୍ କ୍ଷୀରରେ ଏତିକି ହେଇଛି। ଆଉ ଆପଣ ଯଦି ଅଧିକା ଦହି ଦେବେ, ତାହେଲେ ଅଧିକା ହେବ। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ଆକୁ ଆମେ ଏବେ ଫଏଲ୍ ପେପର୍ ଘୋଡ଼େଇ ଦେବା, କାହିଁକିନା ୟା ପାଇଁ ତ କଭର୍ ନାହିଁ, ସେଥିପାଇଁ ଫଏଲ୍ ପେପର୍ ମୁଁ ଘୋଡ଼େଇ ଦେଉଛି। ଆଉ ଫଏଲ୍ ପେପର୍ ଘୋଡ଼େଇ ସାରିଲା ପରେ ବିଲକୁଲ ବି ପବନ ଯିବନି ଭିତରକୁ, ମାନେ ଏୟାର ପାସ୍ କରିବନି। ତ ମୁଁ ସେଥିପାଇଁ ଫଏଲ୍ ପେପର୍କୁ ଘୋଡ଼େଇ ଚାରିପଟଟା ଚାପି ଦେଉଛି, ଯେଉଁଟାକି ଏୟାର ଭିତରକୁ ଜମା ବି ଯିବନି। ଏଇ ମିଠା ଦହିର ରେସିପି ଆପଣ ନିଶ୍ଚିନ୍ତ ଘରେ ତିଆରି କରନ୍ତୁ। ଆଉ ବହୁତ କମ୍ ସାମଗ୍ରୀ ଆଉ ବହୁତ କମ୍ ସମୟରେ ତିଆରି ହେଉଛି। ଆଉ ଏହାକୁ କରି ଆପଣ ଟେଷ୍ଟ କରନ୍ତୁ, କିପରି ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଦେଖନ୍ତୁ, ଏହାକୁ ମୁଁ ରଖିଦେଉଛି ଫ୍ରିଜରରେ 6ରୁ 8 ଘଣ୍ଟା। ତ ଏଇଠି 6ରୁ 8 ଘଣ୍ଟା ହେବା ପରେ ମୁଁ କାଢ଼ିଛି ଫ୍ରିଜରରୁ। ଆଉ ଆମେ ଏବେ କଭର୍ ଖୋଲି ଦେଖିବା ତ ମିଠା ଦହି କେମିତି ବସିଛି। ଦେଖନ୍ତୁ, ବହୁତ ବଢ଼ିଆ ବସିଯାଇଛି। ଆଉ ସ୍ପୁନରେ ଦେଖନ୍ତୁ, ପିସ୍ ପରିକା ଆସୁଛି, ଗୋଟେ ଗୋଟେ ପିସ୍ ପୁରା। ତ ଆକୁ ଆପଣ କେତେବେଳେ ବି ଖାଇପାରିବେ ଆଉ କେତେବେଳେ ବି ବନେଇ ପାରିବେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଆଉ ୟାକୁ ଆପଣ କାହାକୁ ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ, କାହା ଘରକୁ ମଧ୍ୟ ନେଇକି ଯାଇପାରିବେ। ତ ଦେଖନ୍ତୁ, ମିଠା ଦହିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ନମସ୍କାର।